ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଶେଖର ନାୟକ ପୁଣି ଥରେ ମୋ ଚ୍ୟାନେଲ୍ ଆଷ୍ଟ୍ରୋ କେୟାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ କିଛି ସାଧାରଣ ବାସ୍ତୁର ନିୟମ ବିଷୟରେ ଆମେ ବର୍ଣ୍ଣନା କରିବା। ବାସ୍ତୁ, ମଣିଷ ଜୀବନରେ ବାସ୍ତୁର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଗୃହ ନିର୍ମାଣ ଓ ତାର ଆଭ୍ୟନ୍ତରୀଣ ସାଜସଜା ବାସ୍ତୁ ଅନୁଯାୟୀ କଲେ ଜୀବନ ସୁଖମୟ ହୋଇଥାଏ। ଆଜିର ଏ ବିଷୟବସ୍ତୁ ସାଧାରଣ ଯେଉଁ ବାସ୍ତୁର କିଛି ନିୟମ ଅଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲ୍ ଆଷ୍ଟ୍ରୋ କେୟାରକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚଲନ୍ତୁ, ଆଜି ବାସ୍ତୁର ଏଇ ଯେଉଁ ସାଧାରଣ କେତୋଟି ନିୟମ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ନିୟମ ହେଉଛି, ଘରେ କୌଣସି ଭଙ୍ଗା ଆଇନା ଆପଣ ରଖନ୍ତୁ ନାହିଁ, ଯାହା ନିଶ୍ଚିନ୍ତ ଭାବରେ ଅଶୁଭଦାୟକ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଯେଉଁଠି ଆପଣ କରିଛନ୍ତି, ତା ସାମ୍ନାରେ କେବେ ବି ଆପଣ ରୋଷଶାଳା ବା ରୋଷେଇ ଘର କରନ୍ତୁ ନାହିଁ, ଯାହା ଆପଣଙ୍କର ଯେଉଁ ଘରରେ ଯିଏ ମୁରବୀ ଅଛନ୍ତି ବା ଗୃହକର୍ତ୍ତା ଯିଏ, ତାଙ୍କ ଉପରେ, ତାଙ୍କ ସ୍ୱାସ୍ଥ୍ୟ ଉପରେ ନିଶ୍ଚିନ୍ତ ପ୍ରଭାବ ପକାଏ। ରୋଷେଇ ଘର, ଠାକୁର ଘର ଏବଂ ଶୌଚାଳୟ, ଏଇ ତିନୋଟି ଜିନିଷକୁ କେବେ ବି ଆପଣ ସାମ୍ନାସାମ୍ନି ରଖନ୍ତୁ ନାହିଁ କିମ୍ବା କାନ୍ଥକୁ ସଂଲଗ୍ନ କରି ରଖନ୍ତୁ ନାହିଁ, ଯାହାଫଳରେ ଗୃହରେ କିଛି ସମସ୍ୟା ମଧ୍ୟ ଦେଖାଦିଏ। ଗୃହର ଯେଉଁ ମୁଖ୍ୟ ଦ୍ୱାର ରହିଛି, ସେ ମୁଖ୍ୟ ଦ୍ୱାରରେ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ଦେବାଦେବୀଙ୍କର ମୂର୍ତ୍ତି ବା ଫଟୋକୁ ଆପଣ ନିହାତି ଭାବରେ ରଖନ୍ତୁ, ଯାହା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରିବା ସହିତ ମାନସିକ ଶାନ୍ତି ମଧ୍ୟ ଦେଇଥାଏ। ଅନ୍ୟ ଘରର ଯେଉଁ ମୁଖ୍ୟ ଦ୍ୱାର ରହିଛି, ସେଇ ଘରର ମୁଖ୍ୟ ଦ୍ୱାର ଆଡ଼କୁ ନିଜ ଘରର ମୁଖ୍ୟ ଦ୍ୱାର କଦାପି ଭାବରେ ରଖନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପୂର୍ବ ବା ଉତ୍ତରକୁ ଯଦି ମୁହଁ କରି ପଢ଼ୁଛନ୍ତି ବା ବିଦ୍ୟା ଅର୍ଜନ କରୁଛନ୍ତି, ତାହା ନିହାତି ଭାବରେ ଶୁଭଦାୟକ ହୋଇଥାଏ ଏବଂ ପାଠ ଜଲ୍ଦି ମନେ ରୁହେ। ନିଶ୍ଚିନ୍ତ ଭାବରେ ପରୀକ୍ଷା କରି ଦେଖନ୍ତୁ। ଘରର ଉତ୍ତର ଓ ପୂର୍ବ କୋଣକୁ ସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ଗୃହରେ ଯେଉଁ ଆପଣ ଯଦି ଆଲମାରି ରଖୁଛନ୍ତି, ଯେଉଁ ଆଲମାରିର ମୁଖଟି, ଯେଉଁ ଆଲମାରିଟି ଯେଉଁ ଆଡ଼କୁ ଆପଣ ଖୋଲିବେ, ସେ ମୁଖ ନିଶ୍ଚିନ୍ତ ଭାବରେ ଉତ୍ତର ଓ ପୂର୍ବ ମୁଖା କରି ଯଦି ରଖୁଛନ୍ତି, ତାହେଲେ ନିହାତି ଭାବରେ ଭଲ। ଗୃହରେ ଥିବା ଡଷ୍ଟବିନ୍କୁ ଆପଣ କେବେ ବି ଗୃହର ମୁଖ୍ୟ ଦ୍ୱାର ସାମ୍ନାରେ ରଖନ୍ତୁ ନାହିଁ। ଗୃହରେ ଥିବା ଯେଉଁ ବିମ୍, ଆପଣ ଘରର ଯେଉଁ ବିମ୍ଟି ରହିଛି, ସେ ବିମ୍ ତଳେ କେବେ ବି ଆପଣଙ୍କର ଶୋଇବା ବେଡ଼୍ଟିକୁ ପକାନ୍ତୁ ନାହିଁ କିମ୍ବା ବିମ୍ ତଳେ ବସନ୍ତୁ ନାହିଁ। ଯଦି ବିମ୍ ତଳେ ସେମିତି କିଛି ନିହାତି ଆବଶ୍ୟକ ପଡ଼େ ବେଡ଼୍ ପକାଇବା କିମ୍ବା ଚେୟାର ପକେଇକି ସୋଫା ପକାଇବା, ତ ତାହା ପୂର୍ବରୁ ବିମ୍ଟିକୁ ଆପଣ ସିଲିଂ କରିଦିଅନ୍ତୁ। ଏବଂ ଗୃହରେ ଯଦି ଆପଣଙ୍କର ବୟସ୍କ ଲୋକ କେହି ଅଛନ୍ତି, ତାଙ୍କୁ ସର୍ବଦା ଦକ୍ଷିଣ ଓ ପଶ୍ଚିମ କୋଣରେ ରହିବାକୁ ଦିଅନ୍ତୁ, ଯାହାଫଳରେ ସେମାନଙ୍କର ଆୟୁଷର ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଘରେ ଆପଣ ଦର୍ପଣ ରଖୁଛନ୍ତି, ତାହେଲେ ସର୍ବଦା ପୂର୍ବ ଓ ଉତ୍ତର କାନ୍ଥରେ ତାକୁ ନିଶ୍ଚିନ୍ତ ଭାବରେ ରଖନ୍ତୁ। ମୁଖ୍ୟ ଦ୍ୱାର ସାମ୍ନାରେ ଦର୍ପଣ କେବେ ରଖନ୍ତୁ ନାହିଁ। ଯଦି ଘଡ଼ି ବା ଘଣ୍ଟା ଆପଣ ରଖୁଛନ୍ତି ଘରେ, ସର୍ବଦା ଘଣ୍ଟାକୁ ପୂର୍ବ ମୁଖା କରି ରଖନ୍ତୁ ବା ପୂର୍ବ ଦିଗରେ ରଖନ୍ତୁ। ଯେଉଁ ଘଣ୍ଟାଟି ମଧୁର ଶବ୍ଦ କରୁଥିବ, ସେଇ ଘଣ୍ଟାଟି ବାଛି ଆପଣ ମାର୍କେଟରୁ ଆଣି ରଖନ୍ତୁ। କର୍କଶ ଶବ୍ଦ କରୁଥିବା ଘଣ୍ଟାକୁ କେବେ ବି ଘରେ ଆପଣ ରଖନ୍ତୁ ନାହିଁ। ଘର ଭିତରେ ଯଦି କ୍ୟାକ୍ଟସ୍ ଗଛ ରଖୁଛନ୍ତି, ତାହେଲେ କିଛି ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତ ଏହା ଥିଲା ବାସ୍ତୁ ବିଷୟରେ ସାଧାରଣ କିଛି ଜାଣିବା କଥା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।